ମୁଁ ଯାଇ ଏସ୍ପି ପାଖରେ ଦରଖାସ୍ତ ଦେମି। ଯଦି ଏସ୍ପି କିଛି ନ ଶୁଣିବେ, ତାହେଲେ ମୁଁ ମୋର ଧାରଣାରେ ବସିବି, ନହେଲେ ଆତ୍ମହତ୍ୟା କରିକି ମରିବି, ଆଉ କ'ଣ କରିବି?
ଗୁରେଇ ତୁରେଇ ମାଡ଼ ମାରିଲେ ଜେନାପୁର ଥାନାଧିକାରୀ। ଦୋଷ ନଥାଇ 76 ବର୍ଷୀୟ ନାଗରିକଙ୍କୁ ଥାନାରେ ମାଡ଼। ହଁ ଆଜ୍ଞା, ରକ୍ଷକ ସାଜିଲେ ଥାନା ବାବୁ, ଏଠି ଭକ୍ଷକ। କିଏ ବାନ୍ଧିଲା ଅନ୍ଧପୁଟୁଳି ଥାନା ବାବୁଙ୍କ ଆଖିରେ? କଣ ପାଇଁ ଭୁଲିଗଲେ ଥାନା ବାବୁ ଏଠି ମାନବିକତା? ତେବେ ଆମେ କହୁଛୁ ଯାଜପୁର ଜିଲ୍ଲା ଜେନାପୁର ଥାନାର କଥା। କିଛି ଦୋଷ ନଥାଇ ଜଣେ 76 ବର୍ଷୀୟ ନିରୀହ ବରିଷ୍ଠ ନାଗରିକଙ୍କୁ ଥାନା ପରିସର ଭିତରେ କିଭଳି ବେକରେ ଗାମୁଛା ପକାଇ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଛନ୍ତି, ତାହା ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ସୂଚନା ଥାଉ କି ଉକ୍ତ ଜେନାପୁର ଗ୍ରାମର 76 ବର୍ଷୀୟ ବୃଦ୍ଧ ବ୍ୟକ୍ତି ଯିଏକି କରୁଣାକର ଭୂୟାଁଙ୍କୁ ଜେନାପୁର ଥାନାକୁ ଡକାଇ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ଗତ 26 ତାରିଖ ଦିନ ନିସ୍ତୁକ ମାଡ଼ ମାରିଛନ୍ତି। ଏପଟେ ବରିଷ୍ଠ ନାଗରିକ କରୁଣାକର ନିଜର ଦୋଷ କ'ଣ ଯେତେ କାକୁତି ମିନତି ହୋଇ ପଚାରିଥିଲେ ମଧ୍ୟ ଥାନା ଅଧିକାରୀ କୌଣସି ଉତ୍ତର ନ ଦେଇ ପିଟି ଚାଲିଥିଲେ। ତେବେ ଖବର ନେବାରୁ ଜଣାପଡ଼ିଛି କି ପଥର ମାଫିଆଙ୍କ ଏବଂ ଦଲାଲଙ୍କ କବଳକୁ ସମ୍ପୂର୍ଣ୍ଣ ଚାଲିଯାଇଥିବା ଏହି ଥାନାର ଜଣେ ଦଲାଲଙ୍କ କଥାରେ ପୋଲିସ ବ୍ୟବହାର ହୋଇ ଏଭଳି ରାବଣରାଜ କରିଛି। ଏପଟେ ଥାନା ଅଧିକାରୀଙ୍କ ବିରୋଧରେ ଦେଇଥିବା ଏତଲାକୁ ଉକ୍ତ ଥାନାର ଏଏସ୍ଆଇ ମଧ୍ୟ ଚିରି ଦେଇଛନ୍ତି। ଅନ୍ୟପଟେ ଖାଲି ସେତିକି ନୁହେଁ, ଏକ ମହିଳାକୁ ବ୍ୟବହାର କରି ତରବରିଆ ଭାବରେ କରୁଣାକରଙ୍କ ନାମରେ ଜେନାପୁର ଥାନାରେ ଥାନା ଅଧିକାରୀ ଉକ୍ତ ଥାନାରେ ମିଛ ମାମଲା ଦାୟର କରିଛନ୍ତି। ଅନ୍ୟପଟେ ଗତକାଲି କରୁଣାକର ସହ ସପରିବାର ଯାଜପୁର ଏସ୍ପିଙ୍କ ନିକଟରେ ଜେନାପୁର ଥାନାର ଥାନା ଅଧିକାରୀଙ୍କ ନାମରେ ଏତଲା ଦାୟର କରିଛନ୍ତି। ଆଉ ଏତଲା ଦାୟର ହେବା ପରେ ମଧ୍ୟ ଯାଜପୁରର ଏସ୍ପି ପୁରା ଚୁପ୍ ହୋଇ ବସି ରହିଛନ୍ତି। ଏପଟେ କରୁଣାକର ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଯେ ମୋତେ ନ୍ୟାୟ ପ୍ରଦାନ କରାଯାଉ, ନଚେତ୍ ମୁଁ ଆତ୍ମହତ୍ୟା କରିବି।
ଆଇସି ବାବୁ ସାଡ଼ୁ ବାହାରିକି କୁଆଡ଼ୁ ଆଇଲେ। ମୁଁ ଏମିତି ବସିଛି ଗାମୁଛା ପକେଇକିରି, ସେ ମୋ ଗାମୁଛାକୁ ଭିଡ଼ି ନେଇ ମୋତେ ଯେଉଁ ଧକ୍କା ଉଷା ମାରି, ମୋତେ ତଳେ ପକେଇକି, ଯେଉଁ ମୋ ଆଣ୍ଠୁ ଫାଣ୍ଠୁ ଦରଜ କରି, ମୋତେ ଯେଉଁ ଗାଲକୁ ଚାପୁଡ଼ା ମାରି, ପେଟକୁ ବିଧା ମାରି, ମୋର ଯେତେ ପ୍ରକାର ପଇନି, ମୋତେ କିଛି ନ କହି ମୋତେ ଇଏ କି କୁକ ବ୍ୟବହାର ଦେଇଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଯାଇ ଏସ୍ପି ପାଖରେ ଦରଖାସ୍ତ ଦେମି। ଯଦି ଏସ୍ପି କିଛି ନ ଶୁଣିବେ, ତାହେଲେ ମୁଁ ମୋର ଧାରଣାରେ ବସିବି, ନହେଲେ ଆତ୍ମହତ୍ୟା କରିକି ମରିବି, ଆଉ କ'ଣ କରିବି?
ତାହେଲେ ଏଠି ଆମର ପ୍ରଶ୍ନ ନମ୍ବର 1, ଜେନାପୁର ଥାନାର ଥାନାଧିକାରୀଙ୍କୁ ଜଣେ ବରିଷ୍ଠ ନାଗରିକକୁ ବାଡ଼େଇବାକୁ କିଏ ଦେଇଥିଲା ଅନୁମତି? ପ୍ରଶ୍ନ ନମ୍ବର 2, ଆଜି ପ୍ରଥମେ ବାଡ଼ଉଛନ୍ତି ନା ଆଗରୁ କାହାକୁ ଏମିତି ବାଡ଼େଇଥିଲେ? ପ୍ରଶ୍ନ ନମ୍ବର 3, ଧର୍ମଶାଳାର ଜେନାପୁର ଥାନାରେ ଅନେକ ମାଫିଆଙ୍କ ରାଜ ଚାଲିଛି, କେବେ ସେମାନଙ୍କୁ ଏମିତି ଶାସନ କରିଥିଲେ କି? ପ୍ରଶ୍ନ ନମ୍ବର 4, ଚୋର, ଡକାୟତ, ଟାଉଟର ଆଉ ଦଲାଲଙ୍କୁ ଏମିତି କେବେ ଶାସନ କରିଥିଲେ ନା ଆଜି ପ୍ରଥମ? ପ୍ରଶ୍ନ ନମ୍ବର 5, ନା ଏଠି ଗରିବ ଅସହାୟ ବୃଦ୍ଧା ଦେଖି ନିଜକୁ ନିଜେ ହିରୋ ପଣିଆ ଦେଖାଉଥିଲେ କି ଥାନା ବାବୁ? ଯାହା ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ତୁରନ୍ତ ସରକାରଙ୍କ 5T ଏବଂ ମାନ୍ୟବର ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। Bureau report, IBN ଓଡ଼ିଶା।
ମୋ ବାପାଙ୍କୁ ଡାକିକି ନେଲେ, କୌଣସି କେସ୍ ନଥାଇକି ତାଙ୍କୁ ପୁରା ଗୋଡ଼ ତାଙ୍କ ବେକରେ ଗାମୁଛା ପକେଇ ଘୋଷାରିକି ଗୋଇଠା ମାରିକି।
କିଏ ମାରିଲା?
ଆଇସି।
କ'ଣ ତାଙ୍କ ନାଁ?
ସୁଶାନ୍ତ ଦାସ।
କାହିଁ ମାରିଲେ, କାରଣ କ'ଣ?
କିଛି କାରଣ ନାହିଁ। ଆମେ ଫେର ବାପାର, ମୋ ମା, ବୋଉର, ମା ମୋର ଦୁଇ ଜଣ ସାଙ୍ଗ ହେଇଗନୁ, ଅଭିଯୋଗ ଲେଖି ଦରଖାସ୍ତ ନେଇକି ଗନୁ। ସେ ଦରଖାସ୍ତ ସେମାନେ ଗ୍ରହଣ କରିନେଲେ ସୁଦ୍ଧା ଆଉ ନିଜେ ତାଙ୍କର କ'ଣ ଲେଖିଲେ, ମୋ ବୋଉର ଦସ୍ତଖତ ନେଲେ, ସେ ନେଇକି ତାଙ୍କ ରଖିଲେ। ଏବେ ବି ସେ ଆମକୁ ଜଣଉନାହାନ୍ତି ସେ କ'ଣ ପାଇଁ ତାଙ୍କୁ ମାଇଲେ ବୋଲି।
ଜେନାପୁର ଆଇଆଇସି ସୁଶାନ୍ତ କୁମାର ଦାସ। ମୁଁ ପଦାରେ ମୋତେ ବିଦା କରିକି ମୋ ବାପାକୁ ଘର ଭିତରେ ପୁରେଇକି ନିର୍ଧୁମ ମାରିଛନ୍ତି। ମୁଁ ଠିଆ ଅବସ୍ଥାରେ ମୋତେ କହିଲେ, ତୁ ଯିବୁ ନା ନାହିଁ, ତୋତେ ଏଠି ବାଡ଼େଇକି ପୁରା ଗୋଇଠା ବିଦା ଘୋଷାରିକି ଖଟ ତଳୁ ପକେଇକି ମାରିଛନ୍ତି ସମସ୍ତେ।
କେମିତି କ'ଣ ମାରିଲେ? ସେ ଆଇଆଇସି ମାରିଛନ୍ତି ନା ଆଉ କିଏ ସବୁ?
ଆଇଆଇସି ମାରିଛି ନିଜେ ସୁଶାନ୍ତ କୁମାର ଦାସ।
ଆଚ୍ଛା।
ଅଭିଯୋଗ କଲୁ, ରାତିରେ ନେଇକି ଏଫଆଇଆର୍ ଆଉଥରେ ଦେଲୁ ଯେ ରଖିଲେନି ଆମ ଏଫଆଇଆର୍କୁ। ସିଏ ନିଜେ ଗୋଟେ ଏଫଆଇଆର୍ ଲେଖିକି ମୋ ମାଆଙ୍କଠୁ ଦସ୍ତଖତ ନେଇଗଲେ।
ମୋ ସ୍ୱାମୀକି ଆଇସି ଡକେଇକି କିଛି କ'ଣ କେସ୍ ନ କହିକି ବିନା ଦୋଷରେ ଏତେ ବା ମାରିଛନ୍ତି। ସେ 5-6 ଦିନ ହେଲା ଖିଆପିଆ ବନ୍ଦ।
କ'ଣ ଏବେ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି କେମିତି ଆମକୁ ନ୍ୟାୟ ମିଳୁ।